ସବୁ ଆଶାର, ସବୁ ଆଲୋଚନାର, ସବୁ କଥାର ଅବସାନ ଘଟିଛି। ଆମେରିକା ଭାରତର ଟ୍ରେଡ୍ ଡିଲ୍ ସମାପ୍ତ ହେଇଛି। ଏ ଟ୍ରେଡ୍ ଡିଲ୍କୁ ନେଇକରି କ'ଣ ହେଇଛି, କାହାର ସ୍ୱାର୍ଥ ଯାଇଛି, କାହାର ସ୍ୱାର୍ଥ ହାନି ହେଇଛି, କିଏ ଲାଭାନ୍ୱିତ ହେଇଛି ଏବଂ ଯେଉଁ ନିନ୍ଦୁକମାନେ, ନରେନ୍ଦ୍ର ମୋଦିଙ୍କ ନିନ୍ଦୁକମାନେ, ଯେଉଁ ନରେନ୍ଦ୍ର ସରେଣ୍ଡର କଥାର ପ୍ରାଚୁର୍ଯ୍ୟ ରହିଲା କି, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବଶେଷରେ ସବୁ ଆଶା ଉଦ୍ଦୀପନାକୁ ସମାପ୍ତ କରିକିରି ଦୁଇ ଦେଶ, ଭାରତର ବାଣିଜ୍ୟ ବିଭାଗ ଏବଂ ହ୍ୱାଇଟ୍ ହାଉସ୍ ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ହେଇଛି, ଟ୍ରେଡ୍ ଡିଲ୍ ଯେଉଁଟାକୁ କୁହାଯାଉଛି। ଏ ଟ୍ରେଡ୍ ଡିଲ୍ରେ କାହା ସ୍ୱାର୍ଥ ନିହିତ ଅଛି, କାହା ସ୍ୱାର୍ଥ କ୍ଷତି ହେଇଛି, ନରେନ୍ଦ୍ର ସରେଣ୍ଡର ହେଲେ କି? ଉତ୍ତର ଆପଣମାନେ ଶେଷରେ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଶୁଣନ୍ତୁ, ଭାରତର ନରେନ୍ଦ୍ର ମୋଦି ଯେଉଁଟା କହିଥିଲେ ଯେ କୃଷି ଛୋଟ ବ୍ୟବସାୟୀଙ୍କ ପାଇଁ ଯଦି ଯେକୌଣସି ମୂଲ୍ୟ ଦେବାକୁ ପଡ଼େ ମୁଁ ଦେବି, କିନ୍ତୁ ସେମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବାକୁ ଦେବିନି। ଦ୍ୱିତୀୟ କଥା ଥିଲା ରଷିଆରୁ ତେଲ କିଣିବା ବନ୍ଦ କରୁ, ଯେଉଁ କଥା ଏବେ ବି ଟ୍ରମ୍ପ କହୁଛନ୍ତି ଏବଂ ଯେଉଁ ଉଭୟଙ୍କର ଟ୍ରେଡ୍ ଚୁକ୍ତିନାମା ପ୍ରକାଶିତ ହେଇଛି, ସେଠି ମଧ୍ୟ ଆମେରିକା ତରଫରୁ ମଧ୍ୟ ସ୍ଥାନିତ ହେଇଛି ଯେ ରଷିଆରୁ ପ୍ରତ୍ୟକ୍ଷ କିମ୍ବା ସିଧାସଳଖ ଭାବେ ତେଲ କିଣିବ ନାହିଁ ଭାରତ। ଶବ୍ଦଟା ବୁଝନ୍ତୁ, ପ୍ରତ୍ୟକ୍ଷ କିମ୍ବା ସିଧାସଳଖ କିଣିବ ନାହିଁ ଭାରତ। କିଣିବା ନ କିଣିବା ଉପରେ କିଛି ଆଲୋଚନା ହେଇନି, କିନ୍ତୁ ଟ୍ରମ୍ପ କହୁଛନ୍ତି 0% କିଣିବ, କମେଇଦେବ। ତ ଆସନ୍ତୁ ଆଜି ଜାଣିବା କ'ଣ ହେଇଛି ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ପୀୟୂଷ ଗୋଏଲ କହିଛନ୍ତି ନିଜ ଟ୍ୱିଟ୍ରେ ଯେ ଯେଉଁ ଚୁକ୍ତିନାମା ହେଇଛି, ଏ 5 ବର୍ଷରେ 500 ବିଲିୟନ ଡଲାରର ବ୍ୟବସାୟ ହେବ। ଯେମିତି ଟ୍ରମ୍ପ ଆଗରୁ କହିଥିଲେ 500 ବିଲିୟନ ଡଲାର ହେବ ଏବଂ ଏଥିରେ କିଏ କ'ଣ ଦେବ, କିଏ କ'ଣ ନାହିଁ, ଟାରିଫ କେତେ, ଏ ଯେଉଁ ସବୁ ଛିଣ୍ଡି ଯାଇଛି, ୟାକୁ ନେଇକି ଉଭୟ ଦେଶର ସମ୍ପର୍କ ଆଗକୁ ବଢ଼ିବ ଏବଂ ବ୍ୟବସାୟିକ ଚୁକ୍ତିନାମା ଅନୁସାରେ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ଭାରତର ବ୍ୟବସାୟୀମାନେ ଲାଭାନ୍ୱିତ ହେବେ ଏବଂ ଆମେରିକାର ବ୍ୟବସାୟୀ ମଧ୍ୟ ଲାଭାନ୍ୱିତ ହେବେ। ତ ଏଠି କଥା ଆସୁଛି ଚାଷୀ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ କେମିତି ଆମର ଚାଷୀମାନେ ସୁରକ୍ଷିତ ଅଛନ୍ତି। ଏ ଯେଉଁ ଡେରି, ମସଲା, କୃଷିଜାତ ଦ୍ରବ୍ୟ ଏ ଚୁକ୍ତିନାମାରେ ବି ସ୍ଥାନ ପାଇନାହିଁ। ଅର୍ଥାତ୍ ନରେନ୍ଦ୍ର ମୋଦି କହିଥିବା କଥାରେ ଏ ପର୍ଯ୍ୟନ୍ତ ସ୍ଥିର ଅଛନ୍ତି। କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ମସଲାଜାତ ଦ୍ରବ୍ୟ ଯେଉଁ ଅଛି, ଏ ଆମେରିକାରୁ କିଛି ଆସିବ ନାହିଁ। ତ ଆମେ ଦେଖିବା କ'ଣ ଆସିବ ନାହିଁ। ଗହମ, ଦେଖନ୍ତୁ ଦୃଶ୍ୟଟିକୁ, ଗହମ, ମଇଦା, ଯବ, ବାଜରା, ଚାଉଳ ଆଦି ଭାରତ ଇମ୍ପୋର୍ଟ କରିବ ନାହିଁ। ଆହୁରି ବହୁତ ଅଛି, 11ଟା 12ଟା ଅଛି, ୟାକୁ ଇମ୍ପୋର୍ଟ କରିବ ନାହିଁ। ଆଉ ଗୋଟେ ଦେଖନ୍ତୁ, ଡେରି ବିଷୟରେ ଆମେ ଦେଖୁଛୁ ଯେ ଏଠି ଡେରି ପ୍ରଡ଼କ୍ଟ ଭାରତକୁ କିଛି ଆମେରିକାରୁ ଆସିବ ନାହିଁ। ତା ଭିତରେ ଦୁଗ୍ଧ, ଲହୁଣୀ, ଘିଅ, ଚିଜ୍ ଯେଉଁଟା ଖାଉଛନ୍ତି, ବଟର, ପନିର, ଏସବୁ କିଛି ଆସିବନି। ଭାରତ ତା କଥାରେ ସ୍ଥିର ରହିଛି ଏବଂ ଏ କଥା ଉପରେ ଆଲୋଚନାରେ ଫାଇନାଲ ହେଇଛି ଏବଂ ଆମେରିକା ଏଠି ସିଗ୍ନେଚର କରିଛି ଟ୍ରେଡ୍ ଡିଲ୍। ପରିବା ବି ଆସିବନି। ଦୃଶ୍ୟ ଦେଖନ୍ତୁ, କେଉଁ ପରିବା ଆସିବନି ଆମେ କିଛି କହୁଛୁ। ଆଳୁ, ମଟର, ଫ୍ରୋଜନ୍ ପରିବା, ବିନ୍, ମିକ୍ସଡ ଫ୍ରୋଜନ୍, ମସରୁମ୍, ମସଲା, ଡାଲି ଜାତୀୟ ଦ୍ରବ୍ୟ ଭାରତ ଆସିବ ନାହିଁ। ଆମେ ମୂଳରୁ କହୁନୁ, ଆମେ ମୁହଁରୁ କହୁନୁ, ଆମେ ଏଗ୍ରିମେଣ୍ଟଟାକୁ ଦେଖାଉଛୁ। ତ ଏଠି ଯେଉଁ ଆଲୋଚନା ହେଉଥିଲା ଯେ କୃଷି ମରିଗଲେ କୃଷକ ମରିଯିବେ, ଗହମ ଦେବ, ଚାଉଳ ଦେବ, ଇଏ ଦେବ, ନରେନ୍ଦ୍ର ସରେଣ୍ଡର, କ'ଣ ନରେନ୍ଦ୍ର ସରେଣ୍ଡର ହେଇଛନ୍ତି? ଗହମ, ଚାଉଳ ଏସବୁ କ'ଣ ସେଠୁ ଆସିବ ଏବେ? ଏ ଯେଉଁ ମିଛ କଥା କୁହାଯାଉଥିଲା, ହାୱା କରାଯାଉଥିଲା କଂଗ୍ରେସ ତରଫରୁ, କିଛି ସମାଲୋଚକ, କିଛି ଆମର ଦର୍ଶକ ମଧ୍ୟ ଆସିକି ଆମ ତଳେ କହୁଥିଲେ, ସେମାନଙ୍କ ପାଇଁ ଏଇଟା ହେଉଛି ଉତ୍ତର। ଆପଣମାନେ ଦେଖନ୍ତୁ, ଦେଶର ସ୍ୱାର୍ଥକୁ ନରେନ୍ଦ୍ର ମୋଦି ଜଗିଛନ୍ତି କି ନାହିଁ। ଆମେ ନରେନ୍ଦ୍ର ମୋଦିକୁ ପ୍ରଶଂସା କରୁନୁ, ଆମେ ସମାଲୋଚକକୁ ଉତ୍ତର ଦେବା ପାଇଁ ଆଜିର ଏପିସୋଡ଼ଟା କରୁଛୁ। ନରେନ୍ଦ୍ର ମୋଦି ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଲେଖୁଛନ୍ତି, ଆମେରିକା ସହ ଫ୍ରି ଟ୍ରେଡ୍ ଡିଲ୍ ହେବା ଦ୍ୱାରା, ଫ୍ରି ନୁହେଁ, ଟ୍ରେଡ୍ ଡିଲ୍ ହେବା ଦ୍ୱାରା ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ମିଳିବ, ଭାରତର ବ୍ୟବସାୟୀମାନେ ଲାଭାନ୍ୱିତ ହେବେ। ଭାରତ ଚାଷୀମାନଙ୍କର ସ୍ୱାର୍ଥକୁ ଜଗିକି ରଖାଯାଇଛି, ଚାଷୀମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବାକୁ ଆମେ ବରଦାସ୍ତ କରିବୁ ନାହିଁ। ତାଙ୍କ ଟ୍ୱିଟ୍ ମଧ୍ୟ ବୁଲୁଛି। ପ୍ରିୟ ଦର୍ଶକ ବନ୍ଧୁ, ତ ଭାରତ କ'ଣ କିଣିବ ଆମେରିକାରୁ? ଭାରତ ଉର୍ଜା ଉତ୍ପାଦନ, ତେଲ, ଗ୍ୟାସ୍, ବିମାନ ବିମାନ ଇନ୍ଧନ ଏସବୁ କ୍ରୟ କରିବ ଏବଂ ମୂଲ୍ୟବାନ ଧାତୁ କ୍ରୟ କରିବ, ଉର୍ଜାର ଉତ୍ପାଦନ କ୍ରୟ କରିବ, ଶକ୍ତି ସମ୍ପର୍କିତ ଯେଉଁ ପ୍ରଡ଼କ୍ଟସ୍ ତାକୁ କ୍ରୟ କରିବ। ଏବଂ ଏ ବିଷୟରେ ସଂଯୁକ୍ତ ବୟାନ ଅଛି, ଆପଣ ଦେଖନ୍ତୁ। ପ୍ରଥମଟା ଆମେରିକାର, ଦ୍ୱିତୀୟଟା ଭାରତର। ଏବଂ ଏ ଯେଉଁ 25% ଯେଉଁ ଟାରିଫ ଥିଲା, ଏ ଟାରିଫ ଉଠିଯାଇଛି ଯେଉଁ ରଷିଆରୁ ତେଲ ଆମଦାନୀ ବାବଦରୁ। ଆଉ ଯେଉଁ 25% ଟାରିଫ ଥିଲା, ଏଥିରୁ ଆଉ ମାତ୍ର 18 7% ଉଠେଇଛନ୍ତି ଡୋନାଲ୍ଡ ପ୍ରଶାସନ। ଏବଂ ଭାରତ ମଧ୍ୟ ତାର ଟାରିଫ ଲଗେଇଛି। ସେମିତି ଟାରିଫ ନାହିଁ, ଜିରୋ କିଛି ପ୍ରଡ଼କ୍ଟ ଅଛି, ଭାରତ ସେଥିରେ ଜିରୋ ଟାରିଫ ରଖିବ, ଅର୍ଥାତ୍ ସିଧାସଳଖ ଏଠି ବ୍ୟବସାୟ ହେବ ସେଇ ରେଟ୍ରେ। ଆଉ ବହୁତ ସାମଗ୍ରୀ ଅଛି ଯେଉଁଠି ଟାରିଫ ମଧ୍ୟ ଭାରତ ଲଗେଇଛି ଏବଂ ଉଭୟ ଦେଶ ଏଥିରେ ଏକମତ ହେଇଛନ୍ତି। ଏଠି ପ୍ରଶ୍ନ ଆସୁଛି, ଭାରତ ରଷିଆରୁ ତେଲ କିଣିବା ବନ୍ଦ କରିଦେବ କି? ଯଦି ବନ୍ଦ କରିଦେଲା, ତାହେଲେ ରଷିଆ ଭାରତର ସମ୍ପର୍କ ଉପରେ ପ୍ରଶ୍ନବାଚୀ ଆସିବ କି? ସମ୍ପର୍କ ଭାଙ୍ଗିଯିବ କି? ସତରେ କ'ଣ ରଷିଆରୁ ତେଲ ଆମଦାନୀ ଭାରତ ବନ୍ଦ କରିଦେବ? ଆମେ ଆପଣଙ୍କୁ କହି ରଖୁ ଯେ ପୃଥିବୀରେ ତୃତୀୟ ସର୍ବୋଚ୍ଚ ତେଲ କିଣିବା ଦେଶ ହେଉଛି ଭାରତ। ଏବଂ ଭାରତ ତାର ଆବଶ୍ୟକ ଯେତିକି ତେଲ ଆବଶ୍ୟକ, ପେଟ୍ରୋଲ, ଡିଜେଲ, ଇନ୍ଧନ ଇତ୍ୟାଦି, 85% ଆମଦାନୀ କରେ। ଏବଂ ବର୍ତ୍ତମାନ ସମୟରେ ରଷିଆ ହିଁ ବଡ଼ ତୈଳ ରପ୍ତାନିକାର ରାଷ୍ଟ୍ର ଭାରତର। କେବଳ ଯେ ରଷିଆରୁ ତେଲ କିଣେ ଭାରତ ସେୟା ନୁହେଁ, ସେଠୁ ଯୁଦ୍ଧ ସାମଗ୍ରୀ, ଯୁଦ୍ଧ tank, fighter jet, missile systems, technique, ବହୁ ସାମଗ୍ରୀ କିଣେ। ଏବଂ ମୁଖ୍ୟତଃ 2022 ପୂର୍ବରୁ ଭାରତର ଯେତିକି ତେଲ ଆବଶ୍ୟକ ହେଉଥିଲା, ସେ ତେଲର ଲେସ୍ ଦେନ୍ 1% ରଷିଆରୁ ଆଣୁଥିଲା ଭାରତ। ଆପଣ ବୁଝନ୍ତୁ, ଗୁରୁତ୍ୱ ଦିଅନ୍ତୁ କଥାକୁ। ସେତେବେଳେ ଭାରତ ରଷିଆର ସମ୍ପର୍କ ଭଲ ଥିଲା। ଭାରତ ଯଦି ଯେଠି ଯୁକ୍ତରାଷ୍ଟ୍ର ଆମେରିକା, ଚାଇନା ଏମାନେ ଯେତେବେଳେ ବିରୋଧ କରନ୍ତି ଜାତିସଂଘରେ ଭାରତକୁ, ଭେଟୋ ପ୍ରୟୋଗ କରୁଥିଲା ରଷିଆ। ଏବଂ ସମ୍ପର୍କ ଥିଲା, ବୈଷୟିକ ସନ୍ତୁଳନ ଥିଲା, ବିଶ୍ୱର ସନ୍ତୁଳନ କରୁଥିଲା। ଆମେରିକା ଗୋଟେ ସାଇଡ଼ରେ ଥିଲା, ପାକିସ୍ତାନକୁ ସମର୍ଥନ କରୁଥିଲା, ରଷିଆ ଭାରତକୁ ସମର୍ଥନ କରୁଥିଲା। ଭାରତୀୟ ରଷିଆ ଭିତରେ ସାଂସ୍କୃତିକ ବା ବ୍ୟବସାୟିକ, ବାଣିଜ୍ୟିକ ସବୁ ସମ୍ପର୍କ ଦୃଢ଼ ଥିଲା, କିନ୍ତୁ ତେଲ ନଥିଲା, ଲେସ୍ ଦେନ୍ 1%। ଯେତେବେଳେ 2022ରେ ଯୁଦ୍ଧ ଚାଲିଲା, ସେତେବେଳେ ଯେତେବେଳେ ରଷିଆ ଉପରେ ଆମେରିକା ସେଙ୍କସନ୍ ଲଗାଇଲା, ସେତେବେଳେ ସେ ସବସିଡ଼ିରେ ତେଲ ଦେଲା। ଚାଇନା ତାର ସର୍ବବୃହତ ତୈଳ ଆମଦାନୀକାରୀ ରାଷ୍ଟ୍ର, ଭାରତ ମଧ୍ୟ ତାର ତେଲ ବୃଦ୍ଧି କରିଥିଲା। ଏବଂ ଭାରତ ସେତେବେଳେ ତେଲ ବୃଦ୍ଧି କରିଥିଲା ଯେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଆମେରିକାର ବାଇଡେନ୍ କହିଥିଲେ ଯେ ତୁମେ ରଷିଆରୁ କିଣ, ପ୍ରୋତ୍ସାହନ ଦେଇଥିଲେ। କାରଣ ବିଶ୍ୱରେ ତେଲ ବଜାରର ସମନ୍ୱୟ ରଖିବା ପାଇଁ ଆମେରିକାର ରାଷ୍ଟ୍ରପତି ଆଡ଼ଭାଇସ୍ କରିଥିଲେ ଭାରତକୁ ସେତେବେଳେ, ତୁମେ ରଷିଆରୁ ତେଲ କିଣ। ତାମାନେ ନୁହେଁ ଯେ ଆପଣଙ୍କ ବାଇଡେନ୍ କଥାରେ ଭାରତ ଚାଲିଥିଲା, ସେୟା ନୁହେଁ। ଭାରତ ତାର ରାଷ୍ଟ୍ରୀୟ ସ୍ୱାର୍ଥକୁ ଦେଖିଥିଲା, 140 କୋଟି ଜନତାଙ୍କର ସୁବିଧାକୁ ଦେଖିଥିଲା ଏବଂ ଯେହେତୁ ସବସିଡ଼ି ସେଠୁ ପଇସା ଆସୁଥିଲା, ତେଲ କିଣୁଥିଲା। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହୁଛନ୍ତି ତେଲ ବନ୍ଦ କର ଆମେରିକାରୁ ଏବଂ ବେଲେ ଭେନେଜୁଏଲା ତେଲ କିଣ, ଏଠି ମଧ୍ୟ ଗୋଟେ ସମସ୍ୟା ଅଛି, ଯାହାକୁ ନେଇକି ଭାରତ ତା ଚୁକ୍ତିନାମାରେ କହୁନି କି ନୀରବ ରହୁଛି ଭାରତ ଯେ ମୁଁ ରଷିଆର ତେଲ ବନ୍ଦ କରିଦେବି କି କିଣିବି। ଏ ବିଷୟରେ ଭାରତ ଏପର୍ଯ୍ୟନ୍ତ ଅନ୍ଧାର ରଖିଛି ବିଶ୍ୱକୁ, କିଣିବ କି ନାହିଁ। ତା କାରଣ ବହୁତ ଅଛି। ଗୋଟେ ବ୍ୟାରେଲ ପ୍ରତି ବ୍ୟାରେଲ ପ୍ରତି ରଷିଆରୁ ଆଣୁଥିବା ତେଲ କିମ୍ବା ପଶ୍ଚିମ ଏସିଆରୁ ଆସୁଥିବା ତେଲର ଯେତିକି ଦାମ ଅଛି, ଯଦି ଆମେରିକା କିମ୍ବା ଭେନେଜୁଏଲାରୁ ଆଣେ, ତାହେଲେ ପ୍ରତି ବ୍ୟାରେଲ ପିଛା $2 ଅଧିକା ବୃଦ୍ଧି ପାଇବ, ଯାହାର ବୋଝ ଭାରତର ସାଧାରଣ ଜନସାଧାରଣ 140 କୋଟି ଜନତା ଉଠାଇବେ। ଭାରତ ସରକାର ଉପରେ ଅଧିକ କ୍ଷତି ହେବ ବାଣିଜ୍ୟ ଏବଂ କ୍ଷତି ସହିବ ଭାରତ ବାଣିଜ୍ୟ। ୟାକୁ ଧ୍ୟାନ ରଖୁଛି ଭାରତ। ଖାଲି ସେତିକି ନୁହେଁ, ରଷିଆର ତେଲ ହାଲକା ତେଲ, କ୍ରୁଡ୍ ଅଏଲ୍ ଯେଉଁଟା କଞ୍ଚା ଅଏଲ୍, ଯଦି ଆମେରିକା ଭେନେଜୁଏଲାରୁ ଆସେ, ତା ପାଇଁ ସ୍ୱତନ୍ତ୍ର ବିଶୋଧନର ବ୍ୟବସ୍ଥା କରିବାର ଅଛି। କାରଣ ସେ ତେଲ ଏଠି ସିଧାସଳଖ ଆସିକି ବିଶୋଧନ କରିହେବନି, ତା ପାଇଁ ଖର୍ଚ୍ଚ ହେବ। ୟାକୁ ମଧ୍ୟ ଧ୍ୟାନ ରଖୁଛି ଭାରତ। ଏବଂ ଏ ପର୍ଯ୍ୟନ୍ତ ଆମେରିକା କଥାରେ ସହମତି ହେଇକରି ପ୍ରେସ୍ କନଫରେନ୍ସ କିମ୍ବା ତାଙ୍କ ଯେଉଁ ଦୁଇଟି ହେଇଛି ଏଗ୍ରିମେଣ୍ଟ, ଦୁଇ ଜଣଙ୍କର ବାହାରିଛନ୍ତି ପ୍ରେସ୍ କନଫରେନ୍ସରେ, ଉଭୟ ରାଷ୍ଟ୍ର ଯେଉଁ ଦେଇଛନ୍ତି ଇନଫର୍ମେସନ୍, ସେଥିରେ ଭାରତ ତରଫରୁ ତେଲ ବିଷୟରେ ସମ୍ପୂର୍ଣ୍ଣ ଭାବରେ ନୀରବ ରଖାଯାଇଛି। କିନ୍ତୁ ରଷିଆ ସାମ୍ନାକୁ ଆସିଛି। ରଷିଆ କହିଛି, ଭାରତ ରଷିଆର ସମ୍ପର୍କ କେବଳ ତେଲ ଉପରେ ନିର୍ଭର କରେ ନାହିଁ। ତେଲ ଯେତେବେଳେ ଭାରତ ଆଣୁନଥିଲା ରଷିଆରୁ, ସେତେବେଳେ ମଧ୍ୟ ଉଭୟ ରାଷ୍ଟ୍ରର ସମ୍ପର୍କ ଥିଲା। ଏବଂ ଭାରତ ହେଉଛି ସାର୍ବଭୌମତ୍ୱ ରାଷ୍ଟ୍ର। ଆମେ ତାକୁ କେବେ କହିବୁନି ଯେ ତୁମେ ଆମଠୁ ତେଲ କିଣ, ତେଲ ନ କିଣିଲେ ତୁମର ଆମର ସମ୍ପର୍କ ଖରାପ ହେବ, ଯେମିତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସେ ପ୍ରଶ୍ନ ଏଠି ଆସୁନାହିଁ। ଏବଂ ଆମେ ଆମର ତେଲ କେଉଁଠି ବିକିବୁ? କାରଣ ଚାଇନା ପୁଣି ତେଲ କ୍ରୟ ବୃଦ୍ଧି କରିଦେବ, କିଛି ଅସୁବିଧା ହେବନି। ପ୍ରତିରକ୍ଷା କ୍ଷେତ୍ରରେ 2 ଦିନ ତଳେ ପୁଣି ଏଗ୍ରିମେଣ୍ଟ ହେଇଛି ରଷିଆ ସହ। ଏଠି ଟ୍ରେଡ୍ ଡିଲ୍ ହେବା ପୂର୍ବ ଦିନ ରଷିଆ ସହ ମଧ୍ୟ ସାମରିକ କ୍ଷେତ୍ରରେ ଗୋଟେ ବଡ଼ ଡିଲ୍ ହେଇଛି। ସେଠି ମଧ୍ୟ ଡିଲ୍, ଏ ବିଷୟରେ ଏକ ସ୍ୱତନ୍ତ୍ର ଏପିସୋଡ଼ ଆମେ ଆଣିବୁ। ଖାଲି ଜାଣିଥାନ୍ତୁ ଏତିକି, ଗୋଟେ ଟ୍ରେଡ୍ ଡିଲ୍, ତାଙ୍କ ଯେଉଁ ସାମରିକ ଚୁକ୍ତିନାମା ମଧ୍ୟ ଗୋଟେ ହେଇଛି। ତ ଟ୍ରମ୍ପ ଯେତେବେଳେ କହିଥିଲେ ଯେ ତେଲ ଜିରୋ ଆମାଉଣ୍ଟରେ ଆଣିବ ଇଣ୍ଡିଆ ରଷିଆରୁ ଏବଂ ଭେନେଜୁଏଲା ଆମେରିକାରୁ ନେବ, ଏ କଥା ଉପରେ ବହୁତ ପ୍ରଶ୍ନବାଚୀ ହେଇକି ରହିଛି, ଏଇଟା ଛିଣ୍ଡୁନି ଅଙ୍କ। ତ ଆମେ ଯଦି ଦେଖିବା, ରଷିଆରୁ ତେଲ ଭାରତ କିଣିବା କମ୍ କରିଛି ଏବଂ 2 ଦିନ ତଳେ 1.03 ମିଲିୟନ ଡଲାର ବ୍ୟାରେଲ ତେଲ ପ୍ରତିଦିନ ଆସୁଥିଲା, ରଷିଆରୁ ଆସିଥିଲା ଏବଂ ଠିକ୍ ସେଇ ତାରିଖରେ ଗଲା ବର୍ଷ 1.08 ମିଲିୟନ ବ୍ୟାରେଲ ତେଲ ଆସିଥିଲା। ଅର୍ଥାତ୍ 0.05 ମିଲିୟନ ଡଲାର ର ତେଲ କମ୍ ଆସିଛି ଯଦି ଆପଣ ଦେଖିବେ। ଏବଂ ୟାକୁ ଭାରତ ସ୍ପଷ୍ଟୀକରଣ ଦେଇଛି, ପରିବର୍ତ୍ତିତ ପରିସ୍ଥିତିରେ, ବ୍ୟବସାୟିକ ପରିସ୍ଥିତିରେ ଏଟାକୁ କମ୍ ହେଇଛି। ବଢ଼ିବ କି କମିବ, ଏ ବିଷୟରେ ସମୁଦାୟ ନୀରବ ରହିଛି ଭାରତର ବୈଦେଶିକ ବିଭାଗ। ଆଉ ଗୋଟିଏ ବୃଦ୍ଧି ହେଇଛି ଯେ LPG ଗଲା ମାସ ଆମେରିକାରୁ ଭାରତ ନିଜ କ୍ରୟକୁ 10% ପର୍ଯ୍ୟନ୍ତ ବଢ଼େଇଛି। ତା ଅର୍ଥ ଆମେରିକାରୁ କିଛି ଉର୍ଜା ଆଣିବ, ପେଟ୍ରୋଲ, ଏଇ କଞ୍ଚା ତେଲ ଆଣିବ କି ନାହିଁ ଅଲଗା କଥା, ଏପର୍ଯ୍ୟନ୍ତ କିଣି ନାହିଁ, କିନ୍ତୁ 10% ବୃଦ୍ଧି କରିଛି। ଏବଂ ବର୍ତ୍ତମାନ ଯେହେତୁ ଭାରତର ତୈଳର ଯେତିକି ଆବଶ୍ୟକତା ଅଛି ସେ ସେତିକି ଆଣୁଛି, ସେ ଦୃଷ୍ଟିରୁ ରଷିଆରୁ 0.05 ବିଲିୟନ ବ୍ୟାରେଲ କମ୍ ମଧ୍ୟ କରିଛି। ଯଦି ରଷିଆ ଏବଂ ପଶ୍ଚିମ ଏସିଆରୁ ତେଲ ନ ଆଣି ଭେନେଜୁଏଲା କିମ୍ବା ଆମେରିକାରୁ ଆଣେ, ଡଲାର ବ୍ୟାରେଲ ପିଛା $2 ଅଧିକ ମୂଲ୍ୟ ହେବ। ୟାର ଯେଉଁ ଖର୍ଚ୍ଚ ହେବ, ଅଧିକ ଖର୍ଚ୍ଚ ହେବ, ଏ ମଧ୍ୟ ଭାରତୀୟ ଅର୍ଥନୀତି ଉପରେ ପଡ଼ିବ। ତାହେଲେ ଏଠି ପ୍ରଶ୍ନ ଆସୁଛି, ଭାରତ କ'ଣ କରିବ? ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ପ୍ରଶାସନ ନାଲି ଆଖି ଦେଖାଉଛି, ତା ନାଲି ଆଖି ଆଗରେ ଭାରତ ଦବିଯିବ କି? ଏପର୍ଯ୍ୟନ୍ତ ଦବି ନାହିଁ। ଅନ୍ୟପକ୍ଷରେ ରଷିଆର ଆନ୍ତରିକ ବନ୍ଧୁତ୍ୱ, ଭାରତ ଯେଉଁ ନିଷ୍ପତ୍ତି ନେବ ଆମ ପାଇଁ ଠିକ୍ ଅଛି। ଯଦି ତେଲ ନେବ ଭଲ କଥା, ନ ନେବ ଭଲ କଥା, ଆମର ସମ୍ପର୍କ ଯେମିତି ରହିଥିଲା ସେମିତି ରହିବ। ଏବଂ ଏଠି ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଦେଖାଉଛୁ, 2024-25 ମସିହାରେ ରଷିଆ ସହ 68.07 ଆରବ ଡଲାରର କାରବାର ହେଇଥିଲା। ତା ଭିତରୁ 52.3 ଆରବ ଡଲାର କେବଳ ତେଲ ଥିଲା। ଯଦି ତେଲ କିଣିବା ବନ୍ଦ ହେବ, ତାହେଲେ ରଷିଆର ଅସୁବିଧା ହେବ, ତାର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ପଡ଼ିବାର ଆଶଙ୍କା ଅଛି। ତ ଏଇ ଦୃଷ୍ଟିରୁ ଦୁଇଟି ଅପସନ୍ ସେଠି ଅଛି। ଭାରତ ଏଇ ଯେଉଁ ଯେତିକି କମ୍ କରିବ ସେଠୁ ତେଲ ଆଣିବା, ସେତିକି ପ୍ରତିରକ୍ଷା ସାମଗ୍ରୀ କିଣିବ, ଏଭଳି ଡିଲ୍ଟା ମଧ୍ୟ ହେଇଛି। ଏବଂ ଚୀନ ଅବଶିଷ୍ଟ ତେଲକୁ ନେବ। ରଷିଆ ଭଳି ବନ୍ଧୁର ଆର୍ଥିକ କ୍ଷତି କରିବାକୁ ଚାହିଁବ ନାହିଁ ଭାରତ। ଏ ବିଷୟରେ ମଧ୍ୟ ଆଲୋଚନା ସରିଛି। ଆମେ କହିଲୁ ଏ ବିଷୟରେ ଆମେ ସ୍ୱତନ୍ତ୍ର ଏପିସୋଡ଼ ଗୋଟେ କରିକି ଆପଣଙ୍କ ପାଖକୁ ଆସିବୁ। ତ ବର୍ତ୍ତମାନ ରାଷ୍ଟ୍ର ହିତରେ ନରେନ୍ଦ୍ର ମୋଦିଙ୍କ ସରକାର କ'ଣ ନିଷ୍ପତ୍ତି ନେବ ତେଲକୁ ନେଇକରି ଏବଂ ବିଶ୍ୱ ସନ୍ତୁଳିତ କେମିତି ହେବ? ଯେଉଁଠି ବାଇଡେନ୍ କହିଥିଲେ ତେଲ ବଜାରକୁ ସନ୍ତୁଳନ କରିବା ପାଇଁ ତୁମେ ରୁଷିଆରୁ ତେଲ ଆଣ, ବର୍ତ୍ତମାନ ବିଶ୍ୱ ଅସନ୍ତୁଳିତ ହେଇଯିବନି ତ? ଏହାକୁ ନରେନ୍ଦ୍ର ମୋଦି ସରକାର ନିଶ୍ଚିତ ଭାବେ ଦେଖିବେ। ତ ଭାରତର ଅସ୍ପଷ୍ଟ ନୀତି ଏଇଥିପାଇଁ ରହୁଛି। ତ ସର୍ବୋପରି ଭାରତ ରଷିଆରୁ ତେଲ କିଣିବା ବନ୍ଦ କରିବ କି, ରୁଷରୁ ତେଲ କିଣିବା କମେଇ ଦେବ, ନା ଅନ୍ୟ ରାଷ୍ଟ୍ର ଉପରେ ଆମେରିକା କଥାକୁ ମାନିକି ଭେନେଜୁଏଲାରୁ ଆଣିବ? ଏବଂ ଭାରତ ସରକାର ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସରକାର କମ୍ପାନୀ ଯେଉଁଟା ଅଛି, ତେଲ କମ୍ପାନୀ, ସେ ରଷିଆରୁ କିଛି ତେଲ ଆମଦାନୀ କମ୍ କରାଇବେ, ଯେଉଁମାନେ କ୍ଷତି ହେଲେ ମଧ୍ୟ ଆମେରିକା ସହ ସନ୍ତୁଳନ ରକ୍ଷା କରିବା ପାଇଁ ଆମେରିକା ଭେନେଜୁଏଲାରୁ ତେଲ ଆଣିବ। ଏଇଟା ଧୀରେ ଧୀରେ ଆସିବ, କିନ୍ତୁ ରଷିଆରୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରାଯିବ ନାହିଁ। ଯେତିକି କମ୍ ଅଣାଯିବ, ସେତିକି ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ ସାମଗ୍ରୀରେ ରଷିଆକୁ ଭରଣ କରାଯିବ। ଏଭଳି ନିଷ୍ପତ୍ତି ମଧ୍ୟ ଭାରତ ସରକାର ନେଇଥିବାର ସ୍ୱତନ୍ତ୍ର ଏପିସୋଡ଼ ଆମେ ଆପଣଙ୍କୁ ଦେଖେଇବୁ। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକା ଭାରତର ଟ୍ରେଡ୍ ଡିଲ୍କୁ ନେଇକି ଆପଣମାନଙ୍କର ମତାମତ ଆପଣ ଦେବେ, କିନ୍ତୁ ଯେଉଁ ନରେନ୍ଦ୍ର ସରେଣ୍ଡର ଆଲୋଚନା ଯେଉଁ ହେଉଛି, ଏ ବିଷୟରେ ଆପଣଙ୍କ ମତ କ'ଣ? ସତରେ କ'ଣ ଆମେରିକାଠୁ ତେଲ କିଣିକି ରଷିଆ ସହ ସମ୍ପର୍କ କରି ଖରାପ କରିଦେବ ଭାରତ? ସତରେ କ'ଣ ଭାରତର ଆର୍ଥିକ ମାନଦଣ୍ଡକୁ ଦୋହଲେଇ ଦେବା ପାଇଁ ଆମେରିକା ଚାପରେ ମଥାନତ କରି ଭେନେଜୁଏଲା ଆମେରିକା ତେଲ କିଣିବ ଭାରତ? ଏ ବିଷୟରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ସରକାର କ'ଣ କରିବା ଉଚିତ? ନିଶ୍ଚିତ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ। ନମସ୍କାର।